ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ। ଏପର୍ଯ୍ୟନ୍ତ 1 କୋଟି 60 ହଜାର ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଟଙ୍କା ଦେବା ବି ଚାଲିବ। ତୃତୀୟ ପର୍ଯ୍ୟାୟ ଟଙ୍କା ବେଳେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘର ଘରକୁ ଯିବେ। ସମସ୍ତଙ୍କୁ ସୁଭଦ୍ରା ସହାୟତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସାଧାରଣତଃ ଗାଁ ଗହଳି ଲୋକେ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରୁଥିବା ନଜରକୁ ଆସିଥିଲା। ମୁଖ୍ୟତଃ bank account, Aadhaar link, mobile number ଏବଂ ଆଧାର ଲିଙ୍କ ବ୍ୟାଙ୍କ ସିଡିଂ ଫର୍ମ ପୂରଣ ବେଳେ ଭୁଲ ପାଇଁ ମହିଳାଙ୍କ ଆବେଦନ ଝୁଲି ରହିଛି। ତେଣୁ ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କହି ଠିକ୍ କରାଇବା ଦ୍ୱାରା ହିତାଧିକାରୀ ଆଉ ଯୋଜନାରୁ ବଞ୍ଚିତ ହେବେନି ବୋଲି ମତ ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସରକାର 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଯୋଜନା କରିଥିଲେ। ହେଲେ ଏନ୍ପିସିଆଇ ପରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଆବେଦନ ବେଳେ ଏନ୍ପିସିଆଇରେ କୌଣସି ଅସୁବିଧା ନ ରହୁ ଏବଂ ସବୁ ଯୋଗ୍ୟ ହିତାଧିକାରୀ କିପରି ଟଙ୍କା ପାଆନ୍ତୁ, ସେ ନେଇ ଏବେ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରୁଛନ୍ତି ସରକାର। Bureau report, Durga STV.